ଚନ୍ଦ୍ରଯାନ-୩କୁ ସ୍ବାଗତ କଲା ଚନ୍ଦ୍ରଯାନ-୨ର ଅର୍ବିଟର। Welcome ବଡି କହି ଅର୍ବିଟର ଚନ୍ଦ୍ରଯାନକୁ ସ୍ବାଗତ କରିଛି। ଚନ୍ଦ୍ରପୃଷ୍ଠରେ ଅର୍ବିଟର ସହ ଚନ୍ଦ୍ରଯାନ-୩ର ବିଧିବଦ୍ଧ ଯୋଗାଯୋଗ ସ୍ଥାପିତ ହୋଇଛି ବୋଲି ସୋସିଆଲ ମିଡିଆରେ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ-୩। ଦିନକ ପୂର୍ବରୁ ଚନ୍ଦ୍ରଯାନ ଚନ୍ଦ୍ରମାର ନୂଆ ଫଟୋ ପଠାଇଛି। ଚନ୍ଦ୍ରର ଫାର୍ ସାଇଟ୍ ବା ପୃଥିବୀରୁ କେବେ ଦେଖାଯାଉନଥିବା ଅଂଶର ଫଟୋ ସେୟାର କରିଛି ଚନ୍ଦ୍ରଯାନ। ଲ୍ୟାଣ୍ଡରରେ ଲାଗିଥିବା LHDAC କ୍ୟାମେରାରେ ଏହି ଫଟୋ ଉତ୍ତୋଳନ କରାଯାଇଛି। ଏହି କ୍ୟାମେରା ଲ୍ୟାଣ୍ଡରକୁ ସୁରକ୍ଷିତ ସ୍ଥାନରେ ଅବତରଣ କରିବାରେ ସାହାଯ୍ୟ କରିବ। ବଡ଼ ପଥର ବା ଗାଢ଼ ନଥିବା ସ୍ଥାନ ଚୟନ କରିବାରେ ଏହି କ୍ୟାମେରା ସାହାଯ୍ୟ କରିବ। ଐତିହାସିକ ଲ୍ୟାଣ୍ଡିଂ ପୂର୍ବରୁ ଚନ୍ଦ୍ରର ଏହି ନୂଆ ଫଟୋକୁ ଅଫିସିଆଲ ସାଇଟ୍ରେ ପୋଷ୍ଟ କରିଛି ଇସ୍ରୋ। ଶନିବାର ରାତିରେ ଫାଇନାଲ ଡିବୁଷ୍ଟିଂ ପ୍ରକ୍ରିୟା ସଫଳ ହେବା ସହ ସଫ୍ଟ ଲ୍ୟାଣ୍ଡିଂ ଆଶା ବଢ଼ିଛି। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରାଯିବ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବାର ପ୍ରାୟ 20 ମିନିଟ୍ ପରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଏହି 20 ମିନିଟ୍ ଚନ୍ଦ୍ରଯାନର ସଫଳତା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡିଂ ପରେ ବୈଜ୍ଞାନିକଙ୍କର କମାଣ୍ଡ ଆଧାରରେ ଚନ୍ଦ୍ରପୃଷ୍ଠରେ ଗବେଷଣା ଆରମ୍ଭ କରିବ ରୋଭର ପ୍ରଜ୍ଞାନ। ରୋଭରରେ ଲଗାଯାଇଥିବା ଅଶୋକ ଚକ୍ର ଏବଂ ଇସ୍ରୋର ଲୋଗୋ ଚନ୍ଦ୍ରପୃଷ୍ଠରେ ଭାରତର ଛାପ ଛାଡ଼ିବ।
This time it's a very, very, very anxious moment. Everybody is working, I mean, looking it very anxiously for this event to happen. And I am sure that this time it will be a grand success. Not only now, that is, we have been telling from the beginning, it is a landing is a very, very complex process. So even now also we are telling that the landing is a complex process. So, but nothing to do with the Russians lander failure. But we have our own system and we will be establishing a soft landing without any problem with our system. So, but it is a complex process.
ଦେଖନ୍ତୁ, ଆମର ଚନ୍ଦ୍ରଯାନ-୩ ଯେତେବେଳେ 14 ଜୁଲାଇରେ ଲଞ୍ଚିଂ କଲା, ତାପରେ ବିଭିନ୍ନ ପ୍ରକ୍ରିୟା ଦେଇ ବର୍ତ୍ତମାନ ଚନ୍ଦ୍ରର ସବୁଠୁ ନିକଟତମ କକ୍ଷପଥରେ ବୁଲୁଛି। ଆଉ ତାର ଶେଷ ଡିବୁଷ୍ଟିଂ ହେଇସାରିଛି, ଯେଉଁଥିରେ କି ତାକୁ ଗୋଟେ 25 କିଲୋମିଟର ବାଇ 134 କିଲୋମିଟର କକ୍ଷପଥରେ ରଖିଦିଆଯାଇଛି। ସେ ବର୍ତ୍ତମାନ ଲ୍ୟାଣ୍ଡିଂ ସମୟ ପର୍ଯ୍ୟନ୍ତ, ଲ୍ୟାଣ୍ଡିଂ ସମୟ ଯାହା ଧାର୍ଯ୍ୟ କରାଯାଇଛି, ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 45ରେ ଆରମ୍ଭ ହେବ। ତ ସେଇ ସମୟ ପର୍ଯ୍ୟନ୍ତ ସେଇ କକ୍ଷପଥରେ ଘୁରି ବୁଲିବ। ସେଇ ବୁଲୁଥିବା ସମୟରେ ତାର ଯାହା ସବୁ ଯନ୍ତ୍ରପାତି ରହିଛି ସେଗୁଡ଼ା ଠିକ୍ ଅଛି କି ନାହିଁ, ରକେଟ୍ ଗୁଡ଼ିକ ଠିକ୍ ପ୍ରପର୍ ସେପ୍ରେ ଅଛି ନାହିଁ, ମାନେ ତାକୁ ରେଡ଼ି କରାଯିବ ଲ୍ୟାଣ୍ଡିଂ ପ୍ରୋସେସ୍ ପାଇଁକା। ତ ଲ୍ୟାଣ୍ଡିଂ ପ୍ରୋସେସ୍ଟା ହେଲା ସବୁଠାରୁ ଡିଫିକଲ୍ଟ ପ୍ରୋସେସ୍। ଗତ ଥର ଆମେ ସେଇଥିରେ ବିଫଳ ହେଇଥିଲେ। ତ ସେଇଟା ଯେତେବେଳେ ଆରମ୍ଭ କରାଯିବ, ସେତେବେଳେ ସେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ଚାଳିତ ହୋଇଯିବ, କାରଣ ଏଥର ତାର ସଫ୍ଟୱେୟାରକୁ ଏତେ ଭଲ କରିଦିଆଯାଇଛି ଆଉ ତାର ଫିଜିକାଲି ମଧ୍ୟ ତାର ଷ୍ଟ୍ରେନ୍ଥ ବଢ଼େଇ ଦିଆଯାଇଛି, ତା ଗୋଡ଼ ଗୁଡ଼ିକ ଷ୍ଟ୍ରଙ୍ଗ କରିଦିଆଯାଇଛି, ଅନେକ ଗୁଡ଼ିଏ ଅଧିକ ସେନ୍ସର ଲଗାଯାଇଛି ତାର ବାଲାନ୍ସିଂ କରିବା ପାଇଁ, ତାକୁ ସିଧା ରଖିବା ପାଇଁକା, ତା ବେଗ କମାଇବା ପାଇଁକା। ତ ସବୁଗୁଡ଼ିକ ପ୍ରକ୍ରିୟା ଏତେ ଭଲ ଭାବରେ କରିଦିଆଯାଇଛି, ଯାହାଫଳରେ କି ଏଥର ଆମର ସଫଳତାର ସହିତ ଆମେ ଓହ୍ଲେଇବୁ ବୋଲି ଆମେ ଆଶା କରୁଛୁ।
23 अगस्त को 30 किलोमीटर की हाइट से वो लैंडर नीचे उतरने का प्रयास करेगा। तो और उसकी जो वेलोसिटी होगी 30 किलोमीटर की हाइट पे, वो लगभग 1.68 किलोमीटर पर सेकंड, जो काफ़ी गति मानी जाती, स्पीड मानी जाती है, उससे वो नीचे की ओर प्रयाण करेगा। और जैसे आपको पता है, चंद्र का जो गुरुत्वाकर्षण है वो उसको नीचे की ओर खींचेगा। तो उसके बाद वो इसलिए हमको जो थ्रस्टर इंजन है उसको फायर करना पड़ेगा, जिससे कि उसकी स्पीड कम होती जाए और धीरे धीरे जब चंद्र की सतह पर पहुंचेगा तब लगभग जीरो स्पीड हो जाएगी।